ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଟେଷ୍ଟି ଟାଇମ୍ର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବନାଇବା ଚିକେନ୍ ପକୋଡ଼ା। ତ ସେ ପାଇଁ 250 ଗ୍ରାମ ଚିକେନ୍ ନେଇଛି, ତା ସହିତ ଦୁଇଟି କଞ୍ଚା ଲଙ୍କା, ଦୁଇଟି ରସୁଣ, ଅଦା ଖଣ୍ଡେ ନେଇଛି। ତ ପ୍ରଥମେ ଚିକେନକୁ ଧୋଇ ଦେଇକି ତା ଦେହରେ ଅଦା ଆଉ ରସୁଣକୁ ଛେଚିକି ଦେଇଦେବା, ଗୋଟେ ପିଆଜ କାଟିକି ଦେଇଦେବା, କଞ୍ଚା ଲଙ୍କାକୁ କିଛି ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ କିଛି ଦେଇଦେବା। ତାପରେ ସେଥିରେ କିଛି ବେସନ 2 ଚାମଚ ଦେଇଦେବା ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା, ହଳଦୀ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଗୋଟେ ଅଣ୍ଡାକୁ ଫଟେଇକି ତା ଦେହରେ ଦେଇଦେବା। ତା ଦେହରେ ଟିକେ ଲଙ୍କାଗୁଣ୍ଡ ଦେବା ଆଉ ଗରମ ମସଲା ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ 10 ମିନିଟ୍ ଘୋଡ଼ାଇକି ରଖିନେବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 10 ମିନିଟ୍ ତ ହେଇଗଲାଣି। ତାପରେ ଏବେ ତେଲ ଆମର ଗରମ ହେଇଗଲାଣି। ଗୋଟେ ପରେ ଗୋଟେ ଆମେ କଢ଼େଇରେ ଛାଡ଼ି ଚାଲିବା। ତାକୁ ଲୋ ମିଡ଼ିୟମ୍ ଆଞ୍ଚରେ ଛାଣିବା। କିଛି ସମୟ ପରେ ପୁଣି ଗୋଳାଇ ନେବା। ଏମିତି ଗୋଳାଇ ଗୋଳାଇ ଅଳ୍ପ ସମୟ ରଖିଲା ପରେ ଆମର ରେଡ଼ି ହେଇଯିବ ଚିକେନ୍ ପକୋଡ଼ା। ତା ସହିତ ଏକ ଚଟଣି ବି କରିବା। ଆପଣମାନେ ଥରେ ଏମିତି କରି ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ବି ହେଇଯିବ ଆଉ ଟେଷ୍ଟି ବି ଲାଗିବ। ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚିକେନ୍ ପକୋଡ଼ା ଏମିତି ଫାଙ୍କା ଟାଇମ୍ରେ କରିକି ନିଜ ଘରେ ବି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଜୟ ଜଗନ୍ନାଥ।